ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଳଙ୍ଗ ପନିରର ରେସିପି ଦେଖି ନେବା। ଛୋଟ ପିଲାମାନେ ସାଧାରଣତଃ ଶାଗକୁ ଫ୍ରାଏ କରିଦେଲେ ଖାଇନଥାନ୍ତି, କିନ୍ତୁ ଆପଣ ତାଙ୍କୁ ଏହି ପ୍ରୋସେସ୍ରେ ପାଳଙ୍ଗ ପନିର ବନେଇକି ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚିନ୍ତ ଖାଇବେ। ଏଠିରେ ଥିବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ କଡ଼ାଇରେ 2 ଚାମଚ ଘିଅ ନେଇଯିବା। ଆପଣ ଚାହିଁଲେ ସୋରିଷ ତେଲ ବା ରାଇସ୍ ବ୍ରାନ୍ ଅଏଲ୍ ବା ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅ ଗରମ ହେଲା ପରେ ଆମେ ତାପରେ ଜିରା, ତେଜପତ୍ର ଏବଂ ଲଙ୍କାକୁ ପକାଇ ଟିକେ ହାଲକା ଭାଜିଲା ପରେ ତାପରେ ଟିକେ ଅଦା ଛେଚା ଏବଂ ରସୁଣ ଛେଚାକୁ ପକାଇ ଭଲ ଭାବେ ଫ୍ରାଏ କରିବା। ମନେ ରଖନ୍ତୁ, ଅଦାର କଞ୍ଚା ଗନ୍ଧ ଛାଡ଼ି ସାରିଲା ପରେ ହିଁ ଆମେ ରସୁଣକୁ ଆଡ଼୍ କରି ଫ୍ରାଏ କରିବା। ଏବଂ ରସୁଣ ଟିକେ ଆମର ହାଲକା ଭାଜି ହେଇସାରିଲା ପରେ ଆମେ ରଖିଥିବା ୟା ଉପରେ ଚପେଟ ପିଆଜକୁ ପକାଇ ନେବା ଏବଂ ପିଆଜ ଜଲ୍ଦି ସିଝିବା ପାଇଁ ତାପରେ ହାଲକା ଟିକେ ଲୁଣ ଆଡ଼୍ କରିଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ତାପରେ ଏବେ କଟା ଟମାଟର ଏବଂ ହାଲକା ଟିକେ ହଳଦୀ ପକାଇ ଫ୍ରାଏ କରିବା। ଆପଣଙ୍କୁ ଯଦି ଅଧିକ ତୀଖା ପସନ୍ଦ, ଆପଣ ୟା ଉପରେ ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। ଏବେ ତାପରେ ଆମେ ତେଜପତ୍ରକୁ ବାହାର କରିଦେଇ କାଟିକି ରଖିଥିବା ପାଳଙ୍ଗ ଶାଗ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ଫ୍ରାଏ କରିବା। ଆମେ ଯେମିତି ଶାଗ ଭଜା ଖାଉଥାନ୍ତି, ଦେଖିବେ ଆମର ପାଳଙ୍ଗଟି ସେମିତି ଭାବେ ଫ୍ରାଏ ହେବା ଦରକାର। ଶାଗ ଆମର ଫ୍ରାଏ ହେଇସାରିଲା ପରେ ଆମେ ତାକୁ ଥଣ୍ଡା କରିଦେଇ ଏହିପରି ଭାବେ ଦେଖନ୍ତୁ, ଏବେ ଶାଗ ଆମର ଏଇ ଟାଇପ୍ର ହେଇସାରିଲା ପରେ ଆମେ ତାକୁ ଥଣ୍ଡା କରିଦେଇ ଏହିପରି ଭାବେ ପେଷ୍ଟ ବନେଇ ନେବା। ସେହି ପେଷ୍ଟକୁ ଆମେ ପୁନର୍ବାର ସେ କଡ଼ାଇରେ ଆଡ଼୍ କରିଦେବା ଏବଂ ମିକ୍ସଚର୍ ଜାର୍ରେ ଲାଗିଥିବା ପେଷ୍ଟକୁ ଟିକେ ଧୋଇ କରି ଆଡ଼୍ କରିଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପତଳା ବା ମୋଟା ଗ୍ରେଭି ବନେଇ ପାରିବେ। ପାଳଙ୍ଗ ପନିରର ଗ୍ରେଭି ଟିକେ ବହଳିଆ ହେଲେ ହିଁ ଭଲ ଲାଗିଥାଏ। ଆମେ ତାକୁ ଏହିପରି ଭାବେ ଗୋଳାଇ ନେଇ ତାପରେ ଜିରା ପାଉଡ଼ର କିଛି ଆଡ଼୍ କରିଦେବା ଏବଂ ପାଳଙ୍ଗ ଫୁଟିଲା ପରେ ହିଁ ଆମେ ପନିରକୁ ଆଡ଼୍ କରିବା। ଏହା ଫଳରେ ପନିର ଭାଙ୍ଗି ନଥାଏ ଏବଂ ସଫ୍ଟ ମଧ୍ୟ ରହିଥାଏ। ପନିର ଆଡ଼୍ କରିସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ଫୁଟାଇ ବାହାର କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ବାହାର କରିନେବା। ଦେଖନ୍ତୁ, ଆମର ଅତି ସୁଆଦିଆ ଏବଂ ଟେଷ୍ଟି ପାଳଙ୍ଗ ପନିର ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, thanks for watching.